ବନ ବିଭାଗର ଅତର୍କିତ ଚଢ଼ାଉ। ଅନୁଗୁଳ ଏସିଏଫ୍ ସିଦ୍ଧାର୍ଥ ଜୈନ ଏବଂ ଆଠମଲ୍ଲିକ ଏସିଏଫ୍ ସଚ୍ଚିଦାନନ୍ଦ ସେଠୀଙ୍କ ନେତୃତ୍ୱରେ ଏକ ମିଳିତ ଚଢ଼ାଉ ହୋଇଛି। ଜରପଡ଼ା ରେଞ୍ଜ ଜରପଡ଼ା ସେକ୍ସନ କାତଡ଼ା ବିଟ୍ ଅନ୍ତର୍ଗତ କାତଡ଼ା ଗ୍ରାମର ସର୍ବେଶ୍ୱର ନାୟକଙ୍କ ପୁଅ ପିଣ୍ଟୁ ନାୟକଙ୍କ ଘର ଉପରେ ଏହି ଚଢ଼ାଉ କରାଯାଇଥିଲା। ତଲାସୀ ସମୟରେ ଘରୁ ନିକିତି, ବଟକର, ଶିକାର ସରଞ୍ଜାମ, ଅସ୍ତ୍ରଶସ୍ତ୍ର, ବନ୍ୟଜନ୍ତୁ ଅବଶେଷ, ବିସ୍ଫୋରକ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଆଦି ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସମସ୍ତ ସାମଗ୍ରୀକୁ ଆଇନ ଅନୁଯାୟୀ ଜବତ କରାଯାଇ ଜରପଡ଼ା ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ପାଟ୍ରୋଲିଂ ଟିମ୍ରେ ଜରପଡ଼ା ରେଞ୍ଜ ଅଫିସର ମାଧବ ଚନ୍ଦ୍ର ନାୟକ, ହଣ୍ଡପା ରେଞ୍ଜ ଅଫିସର ନରେନ୍ଦ୍ର କୁମାର ଗମାଙ୍ଗ, ଫରେଷ୍ଟର ବସନ୍ତ ଗଡ଼ନାୟକ ଓ ରୀତାରାଣୀ ସେଠୀ, ଫରେଷ୍ଟ ଗାର୍ଡ କୁମାରୀ ଲିଜାରାଣୀ ମାଝୀ ଓ ନିତ୍ୟାନନ୍ଦ ଖେତି, ଏଲିଫ୍ୟାଣ୍ଟ ସ୍କ୍ୱାଡର ଗଣେଶ୍ୱର ସାହୁ ଓ ଶ୍ରୀପତି ପ୍ରଧାନଙ୍କ ସମେତ ଜରପଡ଼ା ରେଞ୍ଜର ଗଜମିତ୍ର ଏବଂ ଆଠମଲ୍ଲିକ ବନଖଣ୍ଡର କର୍ମଚାରୀମାନେ ସାମିଲ ଥିଲେ। Bureau report, ATV ଅନୁଗୁଳ।